ସୂର୍ଯ୍ୟାସ୍ତ ପରେ କରନ୍ତୁ ନାହିଁ ଏହି କାମ, ଆସିଥାଏ ଦରିଦ୍ରତା ଓ ଅସୁସ୍ଥତା। ସୂର୍ଯ୍ୟାସ୍ତ ପରେ କିମ୍ବା ସନ୍ଧ୍ୟା ସମୟରେ କେଶ କାଟିବା, କ୍ଷୌର ହେବା ଆଦି ଅନୁଚିତ। ଏହାଦ୍ୱାରା ନକାରାତ୍ମକ ପରିବେଶ ସୃଷ୍ଟି ହେବା ସହ ଋଣଭାର ମଧ୍ୟ ବଢ଼ିଥାଏ। ଗଛ ଛୁଇଁବା, ପତ୍ର ଛିଣ୍ଡେଇବା କିମ୍ବା ଗଛରେ ପାଣି ଦେବା ଆଦି କାର୍ଯ୍ୟ ସୂର୍ଯ୍ୟାସ୍ତ ପରେ କରିବା ଅନୁଚିତ। ଅଧିକାଂଶ ଲୋକ ଦିନକୁ ଦୁଇଥର ସ୍ନାନ କରିଥାନ୍ତି। ପ୍ରାତଃ ସ୍ନାନ ପରେ ମଥାରେ ଚନ୍ଦନ ତିଳକ ଲଗାଇବା ଅତ୍ୟନ୍ତ ଶୁଭ ବିବେଚନା କରାଯାଏ। କିନ୍ତୁ ସୂର୍ଯ୍ୟାସ୍ତ ପରେ ସ୍ନାନ କଲେ ମଥାରେ ଚନ୍ଦନ ଲଗାଇବା ଅନୁଚିତ। ଏହାଦ୍ୱାରା ଶରୀରରେ କଫର ମାତ୍ରା ବୃଦ୍ଧି ପାଇଥାଏ। ସୂର୍ଯ୍ୟାସ୍ତ ପରେ ଖାଦ୍ୟ କିମ୍ବା ପାଣିକୁ ଘୋଡ଼ାଇ ରଖିବା ଉଚିତ। ଏସବୁକୁ ଖୋଲା ରଖିଲେ ବିଷକ୍ରିୟା ସୃଷ୍ଟି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗରୁଡ଼ ପୁରାଣ ଅନୁସାରେ ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାରକୁ ବାରଣ କରାଯାଇଛି। ଏଭଳି କଲେ ମୃତ ବ୍ୟକ୍ତି ପରଲୋକରେ କଷ୍ଟ ପାଇଥାନ୍ତି ବୋଲି କୁହାଯାଏ। ଦହି ଓ ଭାତ ସୂର୍ଯ୍ୟାସ୍ତ ପରେ ଖାଇବା ମନା। ଏଭଳି କଲେ ରୋଗ ଓ ଶୋକ ବୃଦ୍ଧି ପାଇଥାଏ। ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ଘର ସଫା କରିବା, ଝାଡ଼ୁ କରିବା ଅନୁଚିତ। ଏପରି କରିବା ଦ୍ୱାରା ଘରର ବୈଭବ ନଷ୍ଟ ହୋଇଥାଏ।